ଆଉ ହବନି ବାବା, ଆଉ ହବନି। ବର୍ଷେ ନୁହଁ, 2 ବର୍ଷ ନୁହଁ, 7 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମାନସିକ ପୂରଣ ହେଲାନି। ଶଳା ମୋରି ସାଙ୍ଗ ପିଲାମାନେ ଶଳା ତିନି ଚାରିଟା ପ୍ରଡକ୍ସନ କରିସାରିଲା ପରେ ଶଳା ଏବେ ଦଣ୍ଡାରେ କ୍ରିକେଟ ଟିମ୍ କରିବାକୁ ରେଡି ହେଲେ, ଖାଲି ବଲ ଖୋଜୁଛନ୍ତି। ଶଳା ମୁଁ ଯୋଉ ଅଥରାକୁ ଶଳା ସେଇ ଅଥରା। ହେ ବାବା, ବାବା ବୀରଭଦ୍ରେଶ୍ୱର, ହେ ବାବା ହଟକେଶ୍ୱର, ଗୁହାରି ଶୁଣ ବାବା, ଆଉ ହବନି ବାବା, ଗୁହାରି ଶୁଣ। 108 ନଡ଼ିଆ ବାଡ଼ି ମିଳିବ ନାହିଁ କି? ନଡ଼ିଆ ରେଟ୍ ଯାହା ହେଲେ ହଁ ଖୋଜିଦବା ଆଉ। ହେ ବାବା, 108 ନଡ଼ିଆ ବାଡ଼େଇବି, ମୋ ଗୁହାରି ଶୁଣ ବାବା। ହେ ବାବା ବୀରଭଦ୍ରେଶ୍ୱରଙ୍କର ଜୟ, ବାବା ବୀରଭଦ୍ରେଶ୍ୱରଙ୍କର ଜୟ, ବାବା ବୀରଭଦ୍ରେଶ୍ୱରଙ୍କର। ଏଇଠି ବାବା ପରେଇ ପଇଲି, ଯେପର୍ଯ୍ୟନ୍ତ କନ୍ୟା ରତନ ନ ମିଳିଛି। ମୋ ନାନୁଆ ବୋଉ କହୁଥିଲା 8 ବର୍ଷ ହେଇଗଲେ, ଶାନ୍ତି ମା ବି କହୁଥିଲା 8 ବର୍ଷ ହେଇଗଲେ ଶଳା ଯୋଡ଼ା ବର୍ଷ ପଡ଼ିଯିବ, ଆଉ ତାପରେ 9 ବର୍ଷ, ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ହେ ପ୍ରଭୁ ବୀରଭଦ୍ରେଶ୍ୱର, ହେ ବାବା ହଟକେଶ୍ୱର, ହେ ବାବା ବିଶ୍ୱେଶ୍ୱର, ଏଇ 7 ବର୍ଷରେ ପୂରଣ କର ବାବା। ଜୟ ବାବା ବିଶ୍ୱେଶ୍ୱରଙ୍କର ଜୟ, ବାବା ବିଶ୍ୱେଶ୍ୱରଙ୍କର।
ବାବା, ବାବା ବୀରଭଦ୍ରେଶ୍ୱର, କେତେ ଦିନ ଆଉ ଏମିତି ଅଥର ବାଡୁଆ ରଖିବେ? ବାବା, ମୋ ମନ ଲାଗି ଯେମିତି ବି ହଉ ମୋ ପାଇଁ ଗୋଟେ ପୁଅଟିଏ ଯୋଗାଡ଼ କରିଦେବେ ବାବା। ବାବା, ତମର ପାଖକୁ ଖାଲି ଧାଇଁ ଆସିଛି, ମୋ ପାଇଁ ସୁନ୍ଦର ହ୍ୟାଣ୍ଡସମ୍ ହିରୋଟେ ଦେଇଦେଲେ ଆଉ କିଛି ମାଗିବିନି ବାବା, ଯାହା ବି ପଛେ ହଉ। ବାବାଙ୍କୁ ଟିକେ ଯାଇ
ଆହା, କି ଅପୂର୍ବ ମିଳନ!
ବାବା, ଏମିତି ହେଲେ ଚଳିବ। ବାବା, ଆଙ୍କ ସାଙ୍ଗରେ ମୋର ଟିକେ ସେଟ୍ କରିଦିଅନ୍ତୁନି?
ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି। ହେ ପ୍ରଭୁ, ମୋ ପାଇଁ ଏମିତିଆ ଗୋଟା ମେସିନ ରଖିଛ। ଛି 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 ଛି, ନାହିଁ, ମିଳିଯିବ ସାଙ୍ଗେ ସାଙ୍ଗେ। ହେ ପ୍ରଭୁ ବାବା ବୀରଭଦ୍ରେଶ୍ୱର, ମୋ ପାଇଁ ଏମିତିଆ ଗୋଟା କନ୍ୟା ରତନ ରଖିଛ ହେ ପ୍ରଭୁ। ଆଚ୍ଛା ପ୍ରିୟେ, ତମେ କିଏ?
ମୁଁ ହେଲି ସୁଇଟି, ଭାରି କ୍ୟୁଟ୍। ଆଉ ତମେ?
This is Rangila. ଟିକେ ଦୁଷ୍ଟ, ଟିକେ ଚଗଲା, ଆଉ ଆମକୁ ଯିଏ ରସିଲା ପୁରା ମଲ୍ଲି ଫୁଲ ପରି ବାସେ। ହେଇଠି ଥରେ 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 ଚାନ୍ସ ଦିଅ ନା, ଦେଖିବ ଆକାଶର ଜହ୍ନ ତଳକୁ ନବା କାଳେ ଗଳି ପଡ଼ିବ। ଆକାଶର ଜହ୍ନ ଆଣି ତମ ହାତରେ ଧରେଇ ଦେ।
ଏଇଠି ଚାନ୍ଦମର ଜମା ଦରକାର ନାହିଁ ମତେ। ଯିଏ ବାହା ହବ ସେ ସ୍ୱୟଂବର ଜିତିବ।
ଶଳା ସ୍ୱୟଂବର! ଆରେ ହେ ଶଳା, ସୀତା ସ୍ୱୟଂବର ଶୁଣିଥିଲି, ଇଏ ଦ୍ରୌପଦୀ ସ୍ୱୟଂବର ଶୁଣିଥିଲି, ଇଏ ଆଚାନକ ସ୍ୱୟଂବର ଶବ୍ଦଟା କଣ?
ସ୍ୱୟଂବର ମାନେ ଗଳିଆ ଗଳି।
ଶଳା ଗଳା ଗଳି।
ଗଳା ଗଳି ମାନେ ବୁଝିପାରୁନ?
ଶଳା କେତେ ପ୍ରକାର।
ଗଳା ଗଳି ସ୍ୱୟଂବର ଅଛି। ଇଏ ବରଣମାଳା ବୋଧେ। ଆଉ
ମାନେ ଗଳେଇବି, ମୁଁ ଗଳେଇବି, ଖାଲି କଣ ଗଳେଇବି, ତାପରେ ଏମିତି ସେ ଦେଖାଉଛି, ସେ ଗଳଉଥିବେ, ମୁଁ ଖାଲି ହଲ ହଲ କରୁଥିବି।
ଧନୁ ଭଙ୍ଗା ସ୍ମୃତି। ଇଏ ଶଳା ସ୍ୱୟଂବର ଗଲେ ଅର୍ଜୁନ ଲାଥ ମାରିଥିଲା ମାଛ ତୀରକୁ। ଇଏ ଶଳା ଗଳା ଗଳି ଗୋଟେ ରଖିଛନ୍ତି। ଇଏ ଗଳା ଗଳି ଶବ୍ଦଟା ମୁଁ କିଛି ଓରଟର ପାଉନି। ତମ କଥା ଶୁଣି ମୋ ଦେହ ମୁଣ୍ଡ କଣ ହେଇଯାଉଛି। ସଫା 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 କଥା କଣ କୁହ। ତା ମାନେ ବୋଲବମ ଡ୍ରେସ ବାବାଙ୍କ ପାଖକୁ ଆଇଛି, କଣ ନାଇଁ କଣ ହେଇଯିବ ମୁଁ ନିଜେ ବି ଜାଣିନି।
ତମେ ଏତେ ଭାବନି, ଗଳିଆ ଗଳି ମାନେ ମୁଁ ଏମିତି ଦେଖେଇବି, ସେମାନେ ଗଳେଇବେ, ହେଲେ ମୁଁ ଖାଲି ଦେଖେଇବି ଏମିତି ହଲ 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 ହଲ।
ଇଏ କଣଟା ଦେଖେଇବୁ, କଣଟା ଗଳେଇବୁ?
ଛୁଞ୍ଚି, ମୁଁ ଏମିତି ଛୁଞ୍ଚି ଦେଖେଇବି, ଯେତେ ସବୁ ବୁଢା ଟୋକା ଥିବେ, ମୋ ଠକରେ ଗଳେଇଲା ବେଳକୁ ମୁଁ ତ ଖାଲି ହଲ ହଲ କରିବି ଆଉ।
ଏ ଯା ଶଳା, ଇଏ ଶଳା ବୁଢା ମାନେ ଯୋଉ ଉତ୍ପାତ ହଉନାହାନ୍ତି, ତାଙ୍କ ପାଇଁ ଭଲ ସ୍ୱୟଂବର ଗୋଟାଏ ଅଛି। ଇଏ ଶଳା ବୁଢା ଯୋଉ ଉତ୍ପାତ ହଉନାହାନ୍ତି। ହଉ ଛାଡ଼ ସେ କଥା। ଏଥର ହେଲା, ଏଥର ଯୋଉ କହୁନୁ, ଯୋଉ ବୁଢା ମାନେ ଯୋଉ ଉତ୍ପାତ କରୁଛନ୍ତି,
ବିଶେଷ କରି କିଏ କହିଲ? ଏଇ ଯୋଉ ଛଞ୍ଚା ମହାନ୍ତି, ଏ ଚଗରି ଖିଆ, ଏ ମତେ ବାହା ହବ ବୋଲି 6 ମାସ ହେଲା ଗୋଡ଼େ ଗୋଡ଼େ ଜଗିଛି। ହେଲେ ମୁଁ କଣ ବାହା ହେବା ପାଇଁ ରାଜି ହଉଛି? ମୋ ବାପା ତାଠାରୁ ଟଙ୍କା ଆଣିଥିଲେ, ହେଲେ ଚଗରି ଖିଆ ମତେ ଜଗିକି ବସିଛି। ମୁଁ ଜମା ବି ରାଜି ହଉନି। ସିଏ ମତେ ସିଧା ସିଧା ଧମକ ଦେଇଛି, ମତେ ଛୁଲ ବାବାଙ୍କ ଆଶ୍ରମରେ ଛାଡ଼ିଦେବ।
ବ୍ୟସ୍ତ ହୁଅ। ଏ ସନ୍ତାନ ମହାନ୍ତି କି ମାରେ ଗଲି। ଏଥର ଆମେ କରିବା ପ୍ରେମର ମନ୍ଦିର।
ଏ ବିୟୁଟି! ଏ ବିୟୁଟି କିରେ! କୁଆଡ଼େ ଗଲା ବେ? ମନ୍ଦିରକୁ ପାଣି ଭାର ନେଇକି ଆଇଥିଲା, କୁଆଡ଼େ ଗଲା ଶଳା? ସଂସାର ସାରା ମୁଁ ଖୋଜି ସାରିଲି, କୁଆଡ଼େ ଗଲା ବେ? ଏ ବିୟୁଟି! ଏ କୁଆଡ଼େ ଗଲୁ ବେ? ଶଳା ଶ୍ରାବଣ ମାସ ପାଣି ଆଣିକି ଆଇଛନ୍ତି। ଶଳା କି ଆଇଁଷିଣିଆ କଥା ଇଏ! ପାଣି ଭାର ଆଣିଛନ୍ତି ନା ଇଏ ପାର୍କରେ ଆସିକି ନୁଗୁ ନୁଗୁ ହବାକୁ ଆଇଛନ୍ତି? ଶଳା ହରିବୋଲ, ଘୋର କଳିକାଳ, ଘୋର କଳିକାଳ। ପୁରା ଶଳା ଚାଟି ପକେଇଛି, ପୁରା କେତେ ଚାଟି ଦେଇଛି ଶଳା, ଜିଭ ଲଗେଇକି ଚାଟିଛି ଶଳା। ହେ ଫେବିକଲ ଅଠା ଆଜ୍ଞା, ଫେବିକଲ ଅଠା ଆଜ୍ଞା ସେଠି। ବିୟୁଟି! ସାରା ମୁଁ ଖୋଜି ସାରିଲି, ସେ ମନ୍ଦିର ବେଢା, ସେ ତାଙ୍କ ଆଶ୍ରମ, ସବୁଆଡେ ମୁଁ ଖୋଜିଲି, ମୋ ମୁଣ୍ଡ ଟିଣ ହେଇଗଲାଣି ଖରାରେ। ଶଳା କଣ କରିବି? ଏତେ ବଡ ଏରିଆରେ ମୁଁ ଖୋଜି ଖୋଜିକି ମୋ ମୁଣ୍ଡ ଟିଣ ହେଇଗଲାଣି। ତୁ ଶେଷରେ ଆସିକି ଏ ବାହାର କରି ଏ ଟୋକା ସାଙ୍ଗରେ ହଉଛି। ଓ ଓ ଓ ବାବୁ, ତମେ କିଏ? ନା କଣ ମୋ ବିଉଟି କେମିତି କୁଣ୍ଢାଇଥଲ?
This is Rangila. Rangila ମାରୋ, ରଙ୍ଗିଲା ମାରୋ। ଚୈତି କୁନ୍ତା ମାରେ ସାଇ ସାଇ। उड़ गए चुनरिया, उड़ गए चुनरिया। ଏ କଥା କଣ କି ଅଙ୍କଲ, ଇଏ ଦିଦିଙ୍କ ମଥା ଟିକେ ଘୁରେଇ ଦେଲା ତ କାଳେ ପଡ଼ିଯିବେ, ସେଇଥିପାଇଁ ଟିକେ କୁଣ୍ଢେଇ ଦେଇଥିଲେ ଆଉ କଣ।
କଣ କହିଲେ ଶଳା ହାରାମଜାଦା? ଶଳା 6 ମାସ ହେଲାଣି ମୁଁ ରାତି ଅନିଦ୍ରା ହେଇକି ଟିକେ କୁଣ୍ଢେଇ ପାରିଲିନି, ତୁ ଶଳା ଗୋଟାଏ ମିନିଟରେ କୁଣ୍ଢେଇ ଦେଲୁ। ଏଇ! ଶଳା ତତେ ଛାଡ଼ିବିନି। ଶଳା କହିଲା କଣ ନା ମୁଁ କୁଣ୍ଢେଇ ବିଉଟି, ଏଥରକ ଆଉ ମୁଁ ତତେ ସମ୍ଭାଳି ପାରିବିନି। ଚାଲେ ମୋ ସହିତ ଘରୁ। ଏଇ, ଚାଲ।
ନା, ମୁଁ ଜମା ଯିବିନି। ଏଠି ଦିଅଁ ଦେଖିବି, ତାପରେ ଯାଇ ଯିବି।
ଦିଅଁ ଦେଖିବୁ ଏଇ ଟୋକା ସାଙ୍ଗରେ? ତୁ ଏଇ ଟୋକା ସାଙ୍ଗରେ ଦିଅଁ ଦେଖିବୁ?
ଆଗ ତମର ସାଙ୍ଗରେ ଦେଖିବି।
ଏଇ, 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 ମୁଁ ତ ଦେଖୁଛି ତୋର ଘୋଡ଼ାର ସାହସରେ ତୁ ଏ ଟୋକା ସାଙ୍ଗରେ ତୋ ଭାଇ ସଙ୍ଗ।
ନା, ମୁଁ ଜମା ଯିବିନି। ମୁଁ ଏଠି ଦିଅଁ ଦେଖିବି, ତାପରେ ଯାଇ ଯିବି।
ଇଏ ସିଏ କଣ?
ନା, ମୋ ଘରେ ଦିଅଁ ଦେଖେଇବି। ତମ ବାହା ପିଆ କଥା ମୁଁ ଭଲ ଭାବରେ ଜାଣିଛି। କଥାରେ ଯେମିତି ପାଟୁଳି ବାଜିନି।
କଣ କହିଲୁ? ଆରେ ବାଟୁଳି ବାଜିନି? ଏଇ, ଶଳା ମୋର କୋଉଟା କହିଲା ମୋ କଥାରେ ବାଟୁଳି ବାଜୁନି? ଏଇ, କୋଉଟା ଦେଖିଲୁ ମୋର ବାଟୁଳି ବାଜୁନି କହିଲୁ? ଇଏ, ତଳ କତିରୁ ଉପର ଯାଏ ମୋର କୋଉଟା ଦେଖିଲୁ କହିଲୁ? ବାଟୁଳି ବାଜୁନି କହିଲୁ?
ଥରେ ତ କହିଲେ ମୁଁ ଜମା ଯିବିନି। ଏଠି ଦିଅଁ ଦେଖିବି, ତାପରେ ଯାଇ ଯିବି।
ପୁଣି ଲଗାଉଛୁ ମାନେ ଛାଡ଼ିବିନି। ଝିଅ ଦେଖେଇବା ନାଁରେ ଏଇଠି ୟା ସାଙ୍ଗରେ ପ୍ରେମ କରିବୁ? ଏଇ, ଶଳା ମୁଁ ତତେ ଛାଡ଼ିବିନି, ଆଜି ଠୁଙ୍କି ଖାଇବି। ଅନେଇଲୁ, ଏଇ ମୁଁ ବୁଢା ବାବା, ଇଏ ମାକଡ଼ ଯଦି ବୁଢା ହେଇଯିବ, ତା କଣ ଗଛ ଛଡା ଛାଡ଼ିଦବ? ଇଏ ଲଙ୍କା ଯଦି ପାକଳ ହେଇଗଲା, ତା ରାଗ କମିଯିବ? ଏ କଇଁଆ ଗଛ ଯଦି ବୁଢା ହେଇଗଲା, ତା ଖଟା କମିଯିବ?
ଆଉ ଅଛି।
ହଁ?
ଆଉ ଅଛି।
ଆଉ?
ଏ ସେବା କଳଙ୍କି ଲାଗିଯିବନି। ଏ ଶଳା କମାର ଶାଳକୁ ଯା, ଶୁକୁଟା ବଣା ଏଇଠି ବଇଛି, ଦି ଥର ପାଣି ଦେଇ ସଜେଇ ଦେ। ଶଳା ତା ଦେହରେ ଯଦି ନ ଗଲା, ପୋଲ ପାଖକୁ ପଳେଇବୁ, ଦ୍ୱିତୀୟ ଦୋକାନ କରିବୁ। ତା ଦେହରେ ବି ଯଦି ନ ଗଲା, ରମା ଦୋକାନ ଖୋଲିଛି, ଭଲେଇକିରି ତେଲ ଆଣି ଭଲେଇକିରି ମାଲିସ କରିବି। ଓ ଟିକେ ଇଆଡ଼େ ଆସ, ଏଠିକି ଆସ। ଇରେ ହେ, ଶଳା ତମେ ଦୁର୍ବଳରୁ ପେଲି ହଉଛ। ୱେଟ୍ କର, ୱେଟ୍ କର। ଶଳା ଚେର ମୂଳିକା ଉଡ଼ିଗଲାଣି। ଇଏ ଶଳା ଘଣ୍ଟି ଘାବୁଡ଼ି ମାରିଲାଣି। ଶଳା ଇଏ ଯୋଉ ପଡ଼ିଆ ମାଟି, ଇଏ ବୟସରେ ଆଉ ଚାଷ ହବ? ଆଉ ଚାଷ ହବ ତ?
ଏବେ ବି ଚିକ୍ ଚିକ୍ ଚାଲିଛି। ଯଦି ଶଳା ଚାଷ କରିବି ତୋ ଜମିରେ ନା ଅନେଇଲୁ, ଶଳା ଧମା ଧମ ଧମା ଧମ ଚାଲିବ। ହେଇ, ଶଳା ଏମିତି ଚାଷ କରିକି ପୁରା ମଞ୍ଜି ବୁଣିବୁ ତୁ। ଶଳା ଅନେଇଲୁ, ପଡ଼ାଶୁନା ପରେ ପଡ଼ାଶୁନା ଚାଲିବ, ମୁଁ ଜମା ସମ୍ଭାଳି ପାରିବୁନି କହୁଛି। ହେଲା ଶଳା ମୋତେ ବୁଢା ଠାକ ଅଛି। ଏଇ!
ନା, ମୁଁ ଜମା ଯିବିନି। କଥାରେ ତମର ବାଟୁଳି ବାଜୁନି, ମୁଁ ଭଲ ଭାବରେ ଜାଣିଛି। ମୁଁ ତମ ସାଙ୍ଗରେ ଜମା ଯିବିନି। ମୁଁ ଏଇଠି ଦିଅଁ ଦେଖିବି, ତାପରେ ଯାଇ ଯିବି।
ଏ ସବୁବେଳେ କଣ କହୁଛୁ ଖାଲି ଦିଅଁ ଦେଖିବୁ? ହେଇ, ସବୁବେଳେ କଣ କହୁଛୁ ଦିଅଁ ଦେଖିବୁ? ହେଇ, ଚାଲ ମୋ ସାଙ୍ଗରେ। ଉଛୁଳି ପଡୁଛି ଖାଲି ୟାର ପ୍ରେମ। ଏମିତି ଉଛୁଳୁଛୁ।
ଯା। ଏଇଠି ମା ବଜ୍ରସେନା ଅଛନ୍ତି, ବାବା ବୀରଭଦ୍ରେଶ୍ୱର ଅଛନ୍ତି। ଅପବିତ୍ର କୁଆରିନା ଏଇଠି ସଫା ସଫା କହିଦଉଛି, ସଫା ସଫା କହିଦଉଛି, ବିୟୁଟି ମୋର, ବିୟୁଟି ମୁଁ। ଜହ୍ନ ହେଲେ ସେ ମୋ କଇଁ, ମୋ ଗୌରୀ, ଆଉ ମୁଁ ଦୁଷ୍ମନ୍ତ ହେଲେ ସେ ମୋ ଶକୁନ୍ତଳା। ଡାର୍ଲିଂ, ଡାର୍ଲିଂ, ଇଏ ଶଳା ବୁଢା ବି କିଛି କରିଦେବନି। ଆଉ ଥରେ ଗୋଟା ଚାନ୍ସ ନବ।